ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢୁଛି ଉତ୍ତେଜନା। ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ଇରାନ ଉପରେ ମିଳିତ ଆକ୍ରମଣ ଯୋଗୁଁ ସ୍ଥିତି ଅଧିକ ଖରାପ ହେବାରେ ଲାଗିଛି। ଫଳରେ ମଧ୍ୟପ୍ରାଚ୍ୟରେ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ଦେଶ ସେମାନଙ୍କର ଆକାଶ ପଥକୁ ବନ୍ଦ କରିଛନ୍ତି। ଭୁବନେଶ୍ୱରରୁ ଦୁବାଇ ମଧ୍ୟ ବିମାନ ସେବା ବାତିଲ ହୋଇଛି। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ମଧ୍ୟ ଦେଇଛନ୍ତି। ଗତ ଶୁକ୍ରବାର ଦିନ ଦୁବାଇକୁ ଭୁବନେଶ୍ୱରରୁ ଶେଷ ବିମାନ ଯାଇଥିଲା। ତେବେ ଯୁଦ୍ଧ ସ୍ଥିତି ପାଇଁ ବିମାନ ସେବାକୁ ବାତିଲ କରାଯାଇଛି। ଭୁବନେଶ୍ୱରରୁ ଦୁବାଇକୁ ସୋମବାର, ବୁଧବାର ଏବଂ ଶୁକ୍ରବାର ସିଧାସଳଖ ବିମାନ ଯାଏ। ଆଜି ଦୁବାଇକୁ ବିମାନ ଯିବାର ସିଡ୍ୟୁଲ୍ ଥିଲା, କିନ୍ତୁ ରବିବାର ଏହାକୁ ବାତିଲ କରିଦିଆଯାଇଛି। ଏୟାର ସ୍ପେସ୍ ନଥିବାରୁ ମଧ୍ୟପୂର୍ବ ଅଞ୍ଚଳ ପାଇଁ ବିମାନ ସେବା ବନ୍ଦ ରହିଛି। ଦୁବାଇ, ଆବୁଧାବି, ମାସ୍କଟ ପାଇଁ ଏୟାର ସ୍ପେସ୍ ନାହିଁ।
ଡେଲି ଫ୍ଲାଇଟ୍ ନାହିଁ ଦୁବାଇ ପାଇଁ। ଆମର ସେଡ୍ୟୁଲ୍ ଯେଉଁ ଅଛି ସେଇଟା ହେଉଛି ସୋମବାର, ବୁଧବାର ଆଉ ଶୁକ୍ରବାର। ଲାଷ୍ଟ ଶୁକ୍ରବାର ଆମର ଫ୍ଲାଇଟ୍ ଯାଇଥିଲା। ଇଏ ପ୍ରୋବ୍ଲେମ୍ ଯେଉଁ ଷ୍ଟାର୍ଟ ହେଇଛି, ଦୁବାଇ, ମସ୍କଟ, ଆବୁଧାବି और ଜେଦା ଏୟାର ସ୍ପେସ୍ ଆଭେଲେବୁଲ୍ ନାହିଁ, ଆଉ ସେଥିପାଇଁ ଆଜିର ଫ୍ଲାଇଟ୍ କ୍ୟାନସଲ୍ ହେଇଛି। ସେଇଟା ଆମେ ୱେଲ୍ ଇନ୍ ଆଡ଼ଭାନ୍ସ ପ୍ୟାସେଞ୍ଜରଙ୍କୁ କମ୍ୟୁନିକେଟ୍ କରିଛୁ ଆଉ ବାକି ଷ୍ଟେକ୍ ହୋଲ୍ଡର୍ସ ଯେତେ ଅଛନ୍ତି ତାଙ୍କୁ କମ୍ୟୁନିକେଟ୍ କରାହେଇଯାଇଛି। ତ ସେଥିପାଇଁ ଆମେ କିଛି ପ୍ରୋବ୍ଲେମ୍ ଫେସ୍ କରିବୁନି ବୋଲି ଆଶା କରୁଛୁ, କାରଣ କେହି ଆସିବେନି, ଷ୍ଟ୍ରାଣ୍ଡେଡ୍ ପ୍ୟାସେଞ୍ଜର କେହି ହେବେନି, କେହି ପ୍ୟାସେଞ୍ଜର ଏୟାରପୋର୍ଟକୁ ଆସିବେନି। ପ୍ଲସ୍ ଯେଉଁ ନେକ୍ସଟ ଫ୍ଲାଇଟ୍ ଆମର ଅଛି ବୁଧବାର ଦିନ, ସେଇଟା ଡେ ଟୁ ଡେ ବେସ୍ରେ କଲ୍ ମାନେ ଦେଖିକିରି କଲ୍ ନିଆଯିବ କି ଚାଲିବ କି ନ ଚାଲିବ, ସେଇଟା ମନିଟର କରାହେଉଛି ମିନିଷ୍ଟ୍ରିରୁ। ଆଉ ଏୟାରଲାଇନ୍ସ ଗୋଟେ ଦିନ ଆଡ଼ଭାନ୍ସରୁ କ୍ୟାନସଲ୍ କରିବେ କି ରଖିବେ।